ମା, ସତରେ ସତରେ ମୁଁ ଘରକୁ ଆସିଲି ଯେ ମୋ ସେଇ ଶିବାନୀ ଆଉ ଘରେ ନାହିଁ। କୁଆଡ଼େ ଗଲା କେଜାଣେ? ତାକୁ ମୁଁ ତିନିଥର ଡାକିଲିଣି, ସେ ମୋ ପାଖକୁ ଆସୁନି। କ'ଣ କରିବି? ଆଉ ଥରେ ମୁଁ ଶିବାନୀକୁ ଡାକେ, ସତରେ ସେ ମୋ ପାଖକୁ ଆସିବି ପାରେ। ଆଲେ ଶିବାନୀ, ଶିବାନୀ, ତୁ କୋଉଠି ଅଛୁ ଲୋ? ଏ ଶିବାନୀ!
ମା, ମୁଁ ଆସିଗଲି। ଏ ମା।
ଆଲୋ ଏ ଶିବାନୀ।
ସର୍ବପ୍ରଥମେ ଆପଣଙ୍କୁ ଘନିଷ୍ଠ ପ୍ରଣାମ ମା।
ଖୁସିରେ ଥାଲୋ ମା। ଆଲୋ ଏ ଶିବାନୀ।
ମା।
ଜାଣିଛୁ, ସକାଳୁ ମୁଁ ତତେ କେତେ ଖୋଜିଛି। ଆଲୋ ଏ ମା।
ଜାଣିଛ ମା?
ହଁ।
ସକାଳୁ ନା ମୋ ସାଙ୍ଗମାନଙ୍କ ସହିତ ସେଇ ଝରଣା କୂଳକୁ ମୁଁ ଗାଧେଇବା ପାଇଁ ଯାଇଥିଲି ମା।
ସତ କହୁଛୁ?
ହଁ ମା, ମୁଁ ସତ କହୁଛି।
ଆଲୋ ଏ ଶିବାନୀ, ଜାଣିଛୁ, ଆଜି ସକାଳୁ ନା ସତରେ ମୁଁ ସେଇ ମାଛ ବେପାର କରିବା ପାଇଁ ଯାଇଥିଲି ନା।
ଆଚ୍ଛା।
ମୋ ମାଛ କେହି ବି ନେଲେନି।
ସତ କହୁଛ ମା?
ହଁ ଲୋ ଝିଅ।
ଏ ମା।
ହଁ।
ଏବେ ପୁଣି ମାଛ ଧରିବା ପାଇଁ ଯିବ ନା?
ହଁ।
ସତ କହୁଛ?
ମୁଁ ନା ସେ ନଈକୂଳକୁ ମାଛ ଧରିବା ପାଇଁ ଯିବି।
ଯିବ?
ତୁ ନା ଘରେ ରୋଷେଇ କରି ଗଣ୍ଡିଏ ଖାଇଦେଇ ରହିଥିବୁ।
ନା ମା, ମୁଁ ବି ଆପଣଙ୍କ ସହିତ ଯିବି ମା।
ଆଲେ ଏ ଝିଅ।
ହଁ ମା।
ତୁ କ'ଣ ପାଇଁ ଯିବୁ? ତୁ ତ ମାଛ, କଙ୍କଡ଼ା ଆଉ ସେ ବେଙ୍ଗକୁ ବହୁତ ଡରୁ।
ମା।
ହଁ।
ମୁଁ ମାଂସ, କଙ୍କଡ଼ା, ବେଙ୍ଗକୁ ସିନା ଡରେ, ହେଲେ ମୁଁ ଆପଣଙ୍କ ପାଖରେ ଥିବି ମା।
ନାଇଁ, ତୁ ଯିବୁନି ହେଲା।
ମା, ଜାଣିଛ ମା, ଆଉ ମୋ ସହିତ ମୋ ସାଙ୍ଗମାନେ ବି ଯିବେ ମା।
ନାଇଁ ଶିବାନୀ, କହିଲି ପରା ତୁ ମୋ ସାଙ୍ଗରେ ଯାଇପାରିବୁନି।
ମା, ଏମିତି କାହିଁକି କହୁଛ ମା? ମୁଁ ଆପଣଙ୍କ ସହିତ ଯିବି ମାନେ ଯିବି।
ସତରେ ଯିବୁ?
ହଁ ମା।
ତୁ ବି ମୋ ସହିତ ମାଛ ଧରିବୁ?
ହଁ ମା।
ତେବେ ଠିକ ଅଛି ଝିଅ, ଆମେ ଦି ଜଣ ମିଶି ମାଛ ଧରି ସେଇ ରାଜମହଲ ସେ ସାଇକୁ ବିକ୍ରୟ କରିବା ପାଇଁ ଯିବା।
ଠିକ ଅଛି ମା।
ତେବେ ଚାଲ ଝିଅ। ଆମେ ଦି ଜଣ ମିଶି ସେ ନଈ କୂଳକୁ ଯିବା।
ତେବେ ଚାଲ ମା। ତେବେ ଚାଲ ମା।
ହଁ।